I welcome everyone to Mentor Bites Part 4. I am Bistina Das, mentor at Maths Odia. ଆଉ ଆଜି ଆମେ କଥା ହେବା ଗୋଟେ ଏଇଭଳିଆ ଟେକ୍ନିକ୍ ବିଷୟରେ, ଯାହାଦ୍ୱାରା କି ତୁମର କନସେନ୍ଟ୍ରେସନ୍ ଇନକ୍ରିଜ୍ ହେବ, ଏଫିସିଏନ୍ସି ବୁଷ୍ଟ ହେବ ଆଉ ତୁମର ପଢ଼ିବାରେ ତୁମକୁ ହେଲ୍ପ ହେବ। ସୋ ସେଇ ଟେକ୍ନିକ୍ର ନାଁ ହେଉଛି ପୋମୋଡୋରୋ ମେଥଡ଼। ସୋ ପୋମୋଡୋରୋ ମେଥଡ଼ କ'ଣ? ପୋମୋଡୋରୋ ମେଥଡ଼ରେ ତୁମେ ତୁମର କମ୍ପ୍ଲିଟ୍ ଟାଇମ୍କୁ, ଯେତିକି ତୁମର ଷ୍ଟଡି କରିବାର ଅଛି, ତାକୁ ସ୍ଲଟ୍ସରେ ଡିଭାଇଡ଼ କର। କେମିତି? ଫର୍ ଏକ୍ଜାମ୍ପଲ୍, ତୁମର ଯଦି ଆଜି 4 ଘଣ୍ଟା ପଢ଼ିବାର ଟାର୍ଗେଟ୍ ଅଛି, ତ ତୁମେ କ'ଣ କରିବ? ତାକୁ ଆଠଟା ସ୍ଲଟ୍ରେ ଡିଭାଇଡ଼ କରିବ। 30 ମିନିଟ୍ସରୁ 40 ମିନିଟ୍ସର, 30 ମିନିଟ୍ସ ଟୁ 40 ମିନିଟ୍ସର ଆଠଟା ସ୍ଲଟ୍ରେ ଡିଭାଇଡ଼ କରିବ। କାହିଁକି? କାରଣ it is proven by research ଯେ 30 ଟୁ 40 ମିନିଟ୍ସରୁ ଅଧିକ ଆମର ହ୍ୟୁମାନ୍ ବ୍ରେନ୍ ଗୋଟେ ଥରରେ 100% କନସେନ୍ଟ୍ରେସନ୍ କରିପାରେନି, କମ୍ପ୍ଲିଟ୍ ଏଫିସିଏନ୍ସି ଆସେନି। ସୋ ଆମେ କ'ଣ କରିବା? ଆମର ଟୋଟାଲ୍ ସ୍ଲଟ୍କୁ 30 ଟୁ 40 ମିନିଟ୍ସର ସ୍ଲଟ୍ସରେ ଭାଙ୍ଗିଦେବା ଟୋଟାଲ୍ ଟାଇମ୍କୁ। ଆଉ ତା ସହ ଗୋଟେ ସ୍ଲଟ୍ ପରେ 3 ଟୁ 4 ମିନିଟ୍ସର ରେଷ୍ଟ ଟାଇମ୍ ନେବା। ତା ଅର୍ଥ କ'ଣ? ତୁମେ 30 ଟୁ 40 ମିନିଟ୍ସ ପାଇଁ କମ୍ପ୍ଲିଟଲି କନସେନ୍ଟ୍ରେଟ୍ କରିବ, 100% ଏଫିସିଏନ୍ସି ରଖିବ। ତାପରେ 3 to 4 minutes completely rest ନେବ। କେମିତି ରେଷ୍ଟ ନେବ? ଆଖି ବନ୍ଦ କରିଦେବ। ଯଦି ସ୍କ୍ରିନ୍ ଅନ୍ କରିଛ, ଅର୍ଥାତ୍ ଭିଡ଼ିଓ କରୁଛ, କ୍ଲାସେସ୍ କରୁଛ, ସେଟାକୁ ଅଫ୍ କରିଦେବ ସ୍କ୍ରିନ୍କୁ ଆଉ ରିଲାକ୍ସ କରିବ କମ୍ପ୍ଲିଟଲି। କିଛି ଭାବିବା ଦରକାର ନାହିଁ, ଜଷ୍ଟ ରିଲାକ୍ସ। କିନ୍ତୁ ଏଇ ଯେଉଁ 3 ଟୁ 4 ମିନିଟ୍ସର ଗ୍ୟାପ୍ ପରେ ପୁଣି ଥରେ 30 ଟୁ 40 ମିନିଟ୍ସ ପାଇଁ ଫେରିବା, ଏଇଟା ଗୋଟେ ହାର୍ଡ଼ ଜିନିଷ। ଏଇଟା ବହୁତ ଅଧିକ ଲୋକ କରିପାରନ୍ତିନି, ବହୁତ ଅଧିକ ପିଲା କରିପାରନ୍ତିନି। କାହିଁକି? କାରଣ ସେମାନେ ଏଇ ଟାଇମ୍ରେ ରିଲ୍ସ ସ୍କ୍ରୋଲ୍ କରନ୍ତି କିମ୍ବା ସର୍ଟସ୍ ଦେଖନ୍ତି। ତ ତୁମକୁ କ'ଣ କରିବାର ଅଛି? ଏଇ ରିଲ୍ସ, ସର୍ଟସ୍ ଏଇଟା ଦେଖିବାର ନାହିଁ। ଆଟଲିଷ୍ଟ ସ୍କ୍ରିନ୍ ଅଫ୍ କରିଦେଇକି ତୁମକୁ ସ୍କ୍ରିନ୍ ଅଫ୍ କରିଦେଇକି ରିଲାକ୍ସ କରିବାର ଅଛି କେବଳ 3 ଟୁ 4 ମିନିଟ୍ସ। ଆଉ ଇଚ୍ ସ୍ଲଟ୍ ସହ, ଯେମିତି ଫାର୍ଷ୍ଟ ସ୍ଲଟ୍ରେ 30 ମିନିଟ୍ସ, ତାପରେ 3 ମିନିଟ୍ସର ଗୋଟେ ଗ୍ୟାପ୍, ତାପରେ 30 ମିନିଟ୍ସ, ତାପରେ ତୁମେ 4 ମିନିଟ୍ସର ନେଇପାରିବ। ଯେମିତିକି ତୁମ କାହିଁକିନା ୱିଥ୍ ଟାଇମ୍ ତୁମ ମାଇଣ୍ଡ ଟିକେ ଟିକେ ଷ୍ଟ୍ରେଚ୍ କରିବା ଷ୍ଟାର୍ଟ କରିବ, ଟିକେ ଟିକେ ତୁମକୁ କଷ୍ଟ ହେବା ଷ୍ଟାର୍ଟ ହେବ। ତ ତୁମେ ଗ୍ୟାପ୍ଟାକୁ ୱିଥ୍ ଟାଇମ୍ ବଢ଼େଇ ପାରିବ, କିନ୍ତୁ ଗୋଟେ ଗୋରେ ଇନକ୍ରିଜ୍ କରିବନି। ତା ସହ it is proven by research ଯେ ରିଲ୍ସ ଆଉ ସର୍ଟସ୍ ଦେଖିବା ଦ୍ୱାରା ତୁମର ଯେଉଁ 30 ମିନିଟ୍ସର କନସେନ୍ଟ୍ରେସନ୍ ସ୍ପାନ୍ ଅଛି, ସେଟା ଆହୁରି ଡିକ୍ରିଜ୍ କରିଯାଏ। କିନ୍ତୁ ଆମକୁ କ'ଣ କରିବାର ଅଛି? ସେ 30 ମିନିଟ୍ର ସ୍ପାନ୍କୁ, କନସେନ୍ଟ୍ରେସନ୍ ସ୍ପାନ୍କୁ ବଢ଼େଇକି 3 ଆୱାର୍ସ କରିବାର ଅଛି। କାରଣ ଆମର ଏକ୍ଜାମ୍, ଯେଉଁ ଏକ୍ଜାମ୍ ଦେଉଛ ତୁମେ, ସବୁ ଅଲମୋଷ୍ଟ 3 ଆୱାର୍ସର। ତେଣୁ ତୁମକୁ କନସେନ୍ଟ୍ରେସନ୍ ସ୍ପାନ୍କୁ ମେଣ୍ଟେନ୍ ରଖିବାକୁ ହେଲେ ତୁମର ଯଦି ରିଲ୍ସ ସ୍କ୍ରୋଲ୍ କରୁଛ କିମ୍ବା ସର୍ଟସ୍ ଦେଖୁଛ, ତାକୁ ଅଫ୍ କରିଦିଅ, ତାକୁ ଆଭଏଡ଼ କର। ତା ସହ ତୁମେ ଯେଉଁ ଏମିତି ସେକ୍ସନ୍ସ କରିକି କମ୍ପ୍ଲିଟ୍ କରୁଛ, ୟା ଦ୍ୱାରା କାହିଁକି ଏଇଟା କରିବାକୁ କୁହାହେଉଛି? କାରଣ ୟା ଦ୍ୱାରା it is ପ୍ରୁଭେନ୍ ଯେ ଆଟଲିଷ୍ଟ ଟୁ ଟାଇମ୍ସ ଆଉ if possible 3 to 4 times ପର୍ଯ୍ୟନ୍ତ ବି ତୁମର ଏଫିସିଏନ୍ସି ଇନକ୍ରିଜ୍ ହେଇପାରେ। ମୁଁ କିଛି ସଜେସନ୍ ଦେବାକୁ ଚାହୁଁଛି, ଯେମିତିକି କିଛି ଆପ୍ସ ଅଛି ସଚ୍ ଆଜ୍ ଫରେଷ୍ଟ, ଯାହାଦ୍ୱାରା କି ତୁମେ ତୁମର ସ୍କ୍ରିନ୍ ଟାଇମ୍ ରିଡ୍ୟୁସ୍ କରିପାରିବ ଆଉ ତୁମର ଟ୍ରାକ୍ କରିପାରିବ ତୁମ ଷ୍ଟଡ଼ିକୁ effectively. So thank you for watching this video, watching this short, and for further more courses you can always check out the description section and Maths Odia app. Thank you, everyone.